ନିଲମ୍ବନ ପ୍ରତିବାଦରେ ବାହାରିଛି ପୋଲିସ ସଂଘ। ଜରୁରୀ ବୈଠକ ମଧ୍ୟ ଡାକିଛି ଓଡ଼ିଶା ପୋଲିସ ସେବା ସଂଘ। ଆଉ ଏନେଇ ଆଜି ଭୁବନେଶ୍ୱରରେ ଏକ ବୈଠକ ବସିବ। ବୈଠକରେ 40ରୁ ଅଧିକ ଡିଏସ୍ପି, ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ ସାମିଲ ହେବେ। ପୋଲିସ ବିରୋଧରେ ଆକ୍ସନ ବିରୋଧରେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ଯାହା ସୂଚନା ମିଳୁଛି, ଏକ ବଡ଼ ଧରଣର ପ୍ରତିବାଦ ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯିବ। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ 200ରୁ ଅଧିକ ପୋଲିସ ଏକାଠି ହୋଇଥିଲେ। ତୀବ୍ର ହେଉଛି ଭରତପୁର ପୋଲିସ ସେନା ବିବାଦ। ଭରତପୁର ଥାନାର ଆଇଆଇସି ଏବଂ ଅନ୍ୟ 4 କର୍ମଚାରୀଙ୍କୁ ନିଲମ୍ବନ ପ୍ରତିବାଦରେ ବାହାରିଲା ପୋଲିସ ସଂଘ। ଜରୁରୀ ବୈଠକ ମଧ୍ୟ ଡାକିଥିଲା ପୋଲିସ ସଂଘ। ଏହା ସହିତ ଜରୁରୀ ବୈଠକରେ ପୋଲିସ ସେବା ସଂଘର ଏକାଧିକ ଲୋକ ସାମିଲ ହୋଇଥିଲେ। ଏନେଇ ଆଜି ଭୁବନେଶ୍ୱରରେ ଏକ ବୈଠକ ବସିବ। ଏ ବୈଠକରେ 40ରୁ ଅଧିକ ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀମାନେ ସାମିଲ ହେବେ। ପୋଲିସ ବିରୋଧରେ ହୋଇଥିବା ଆକ୍ସନ ବିରୋଧରେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ଯାହା ସୂଚନା ମିଳୁଛି, ଏକ ବଡ଼ ଧରଣର ପ୍ରତିବାଦ ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯିବ। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ 200ରୁ ଅଧିକ ପୋଲିସ ଏକାଠି ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ରହିଛନ୍ତି ପ୍ରତିନିଧି। ସତ୍ୟଜିତ, ପୋଲିସ ପକ୍ଷରୁ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଉଛି, ତାକୁ ବିରୋଧ କରିବା ପାଇଁ ସଜବାଜ ହେଉଛି ପୋଲିସ ଏବଂ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରାଯାଇପାରେ, ଏକ ବଡ଼ ଧରଣର ପ୍ରତିବାଦ ମଧ୍ୟ କରାଯାଇପାରେ ପୋଲିସ ପକ୍ଷରୁ। କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆଜି ଓପିଏସ୍ ସଂଘର ବୈଠକ ଅଛି ଭୁବନେଶ୍ୱରରେ ବୋଲି ଯାହା ସୂଚନା ମିଳିଛି, ଯୋଉ ଓଡ଼ିଶା ପୋଲିସ ସଂଘ। ଆଉ ଏଥିରେ ଯଦି ଆମେ ଦେଖିବା ଯେ ଆଲୋଚନା ଏଇ ପ୍ରସଙ୍ଗରେ ହିଁ ହେବ, ଯୋଉଥିରେ କି ଯୋଉ ଡିଏସ୍ପି ପାହ୍ୟାର ଅଫିସର ଅଛନ୍ତି ଏବଂ ତା ସହିତ ଯୋଉମାନେ ଇନ୍ସପେକ୍ଟର ଅଛନ୍ତି, ଏସ୍ଆଇ ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି, ଏଏସ୍ଆଇ ଅଛନ୍ତି, ଏ ସମସ୍ତେ ସାମିଲ ହେବେ ଏବଂ ବୈଠକରେ ଆଲୋଚନା ହେବ। ପ୍ରକୃତରେ ଯୋଉ ଘଟଣାକ୍ରମ ଘଟିଛି ଗତକାଲି ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଯୋଉ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହ ଯୋଉ ସମର୍ଥନରେ ଲୋକ ବାହାରୁଥିଲେ, ବିଭିନ୍ନ ସାମାଜିକ ସଂଗଠନ, ପୁରୁଣା ଯୋଉ ଆର୍ମିର ଯୋଉମାନେ ରହିଛନ୍ତି କର୍ମଚାରୀ, ସେମାନେ ସବୁ ବାହାରୁଥିଲେ, ପ୍ରୋଟେଷ୍ଟ କରୁଥିଲେ ଏବଂ ତାଙ୍କ ସମର୍ଥନରେ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। କିନ୍ତୁ ବାଜି ଗତକାଲି ଯଦି ଅପରାହ୍ନଠୁ ଦେଖିବେ ଆପଣ ବଦଳିଛି, କାରଣ ପୋଲିସର ପରିବାର ଯୋଉ ସସ୍ପେଣ୍ଡ ନିଲମ୍ବିତ ହୋଇଛନ୍ତି ଯୋଉ ପରିବାର, ସେମାନେ ପ୍ରଥମେ ସିପିଙ୍କ ପାଖକୁ ଆସିଲେ, ଧାରଣା ଦେଲେ ଏବଂ ତାପରେ ଆପଣ ଦେଖିବେ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ବିରୋଧ ପ୍ରଦର୍ଶନ ପାଇଁ ପ୍ରସ୍ତୁତ କରାଯାଉଛି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି ତାହେଲେ ପୋଲିସ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଯିବ, ଏଭଳି ଗୋଟେ ମଧ୍ୟ ଆଶଙ୍କା ବର୍ତ୍ତମାନ କରାଗଲାଣି। ଆଜି ନଜର ରହିବ ଯେ ଓପିଏସ୍ ସଂଘ ବୈଠକରେ କ'ଣ ନିଷ୍ପତ୍ତି ହେଉଛି ଏବଂ ଏ ଘଟଣାକ୍ରମ ଆଗକୁ କୋଉ ମୋଡ଼ ନେଉଛି। କାରଣ ବାରମ୍ବାର ଆପଣ ଦେଖିବେ ଦାବି କରାଯାଉଛି ଯେ କେବଳ ନିଲମ୍ବନ ନୁହଁ, ଯୋଉ ଆଇଆଇସି ରହିଥିଲେ ଏବଂ ଅନ୍ୟ ପୋଲିସ କର୍ମଚାରୀ ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ବାରମ୍ବାର ଯଦି ଆପଣ ଦେଖିବେ ଯେ ଯୋଉ ଅଭିଯୋଗକାରିଣୀ ମହିଳା ହୁଅନ୍ତୁ ବା ମେଜରଙ୍କ ପକ୍ଷରୁ ହଉ, ତାଙ୍କ ବାପାଙ୍କ ପକ୍ଷରୁ ବା ତାଙ୍କ ପରିବାରଙ୍କ ପକ୍ଷରୁ ହଉ, ବାରମ୍ବାର ଦାବି କରାଯାଇଛି ଯେ ତାଙ୍କ ଉପରେ ଗିରଫ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କ୍ଷେତ୍ରରେ ଗୋଟେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଥିଲା କ୍ରାଇମବ୍ରାଞ୍ଚ ଉପରେ ଯେ ଆକ୍ସନ ନେବାକୁ, କିନ୍ତୁ ଯୋଉ ଘଟଣାକ୍ରମ କାଲିଠୁ ବଦଳିଛି, ଏଠି ଗୋଟିଏ ପକ୍ଷ ଚାପରେ ଯେ କ୍ରାଇମବ୍ରାଞ୍ଚ କୌଣସି ନିଷ୍ପତ୍ତି ନେବ ତାହା ଆଉ ଜଣାପଡୁନି। କାରଣ ପୋଲିସ ମଧ୍ୟ ସମାନ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି, ଯାହାକୁ ନେଇକି ପୋଲିସ ସଂଘମାନେ ଏକଜୁଟ ହେଲେଣି। ଏକ୍ସ ପୋଲିସର ଯୋଉ ସଂଘମାନେ ରହିଥିଲେ ମଧ୍ୟ ଗତକାଲି ସିପିଙ୍କ ପାଖକୁ ଯାଇଥିଲେ, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ସିଧାସଳଖ କହିଛନ୍ତି ଯେ ଚାପରେ ଆକ୍ସନ ନ ନିଆଯାଉ। ଇନଭେଷ୍ଟିଗେସନ ତ ଚାଲିଛି, ତଦନ୍ତ ଚାଲିଛି, ହୁଏତ ଆଜି ତଦନ୍ତର ବଡ଼ ଅପଡେଟ୍ ମଧ୍ୟ କିଛି ଆସିପାରେ, କାରଣ ଗତକାଲି ବୟାନ ରେକର୍ଡ ସରିଯାଇଛି। ଅର୍ଥାତ୍ ଆମେ କହିବା ତଦନ୍ତର ଯୋଉ ଫାଷ୍ଟ ପେଜ ରହିଥିଲା ସେ ଫାଷ୍ଟ ପେଜ ଗତକାଲି ଶେଷ ହୋଇଯାଇଛି। ଏବେ ହେଉଛି ଆକ୍ସନର ସମୟ, ତେଣୁ କ୍ରାଇମବ୍ରାଞ୍ଚ କ'ଣ ଆକ୍ସନ ନେବ ତା ଉପରେ ମଧ୍ୟ ନଜର ରହିବ। କାରଣ ଗତକାଲି ଯୋଉ ଦୁଇ ଜଣ ଆଇଓ ଅଛନ୍ତି ଦୁଇଟି ଟିମ୍ରେ, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଘଟଣାରେ, ସେ ଆଇଓମାନଙ୍କ ସହିତ ଆଇଜିଙ୍କର, କ୍ରାଇମବ୍ରାଞ୍ଚ ଆଇଜିଙ୍କର ବୈଠକ ହେଇଥିଲା, ଆଲୋଚନା ପୁରା ବିସ୍ତୃତ ଭାବରେ ହେଇଥିଲା। ତାପରେ ଯୋଉ ଅଭିଯୋଗକାରିଣୀ ମହିଳା ହୁଅନ୍ତୁ ବା ତାଙ୍କର ଯୋଉ ବନ୍ଧୁର ମେଜରଙ୍କ କଥା କୁହାଯାଉଛି ସିଏ ହୁଅନ୍ତୁ, ଏମାନଙ୍କର ବୟାନ ରେକର୍ଡ କରାଯାଇଥିଲା। ଏ ସବୁ ଘଟଣା ଯେତେବେଳେ ସରିଛି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ନେକ୍ସଟ ଷ୍ଟେପ୍ କ'ଣ ରହିବ ତା ଉପରେ ନଜର ରହିବ। କିନ୍ତୁ ଗୋଟିଏ କଥା ହେଉଛି ପୋଲିସ ମଧ୍ୟ ସମାନ ଭାବରେ ପ୍ରୋଟେଷ୍ଟ କରୁଛି। ଭିଜୁଆଲ ମଧ୍ୟ ଯାହା ରହିଛି, ଗତକାଲି ରିଜର୍ଭ ଯୋଉ ପୋଲିସ ପଡ଼ିଆରେ ରହିଛି ସେଠି ମଧ୍ୟ ଅନେକ ପୋଲିସ ଏକାଠି ହେଇଥିଲେ। ଏ ସମ୍ପର୍କରେ ଆଲୋଚନା କରାଯାଇଛି ଯେ କୌଣସି ପ୍ରକାର ଚାପରେ ଯଦି ଆକ୍ସନ ନିଆଯାଉଛି ପୋଲିସ ସଂଘ ଆକୁ ନେଇକି ପ୍ରତିବାଦ କରିବ। ଏପଟେ ଓପିଏସ୍ ସଂଘର ଯେହେତୁ ବୈଠକ ମଧ୍ୟ ରହୁଛି, ତେଣୁ ପୋଲିସ ବିଭାଗ ପକ୍ଷରୁ ମଧ୍ୟ କଡ଼ା ଚେତାବନୀ ଦେବାକୁ ଚେଷ୍ଟା କରାଯାଉଛି ଯେ ଯୋଉ ଘଟଣା ଘଟିଛି ସେଥିରେ ପୋଲିସର କୌଣସି ଭୁଲ ନାହିଁ। ଦେଖନ୍ତୁ, ପ୍ରକୃତରେ ଯଦି ଆପଣ ଘଟଣାକୁ ନେଇକି ଦେଖିବେ, ଏ ଘଟଣାର ପ୍ରକୃତର ସତ୍ୟାସତ୍ୟ ସାମ୍ନାକୁ ଆସୁନି। ଯଦି ବା କିଛି ଭିଡ଼ିଓ ସାମ୍ନାକୁ ଆସୁଛି, କିନ୍ତୁ ଗୋଟିଏ ପାଖ ଭିଡ଼ିଓ ବୋଲି ତାକୁ ଅଭିଯୋଗ କରାଯାଉଛି। କାରଣ ଯୋଉ ରହିଥିଲେ ଅଭିଯୋଗକାରିଣୀ, ଯୋଉ ମହିଳା ରହିଥିଲେ, ତାଙ୍କ ମୋବାଇଲ ପୋଲିସ ପାଖରେ ଅଛି ବୋଲି ଯାହା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେଣୁ ତାଙ୍କ ସିଏ ଯେଉଁ ଭିଡ଼ିଓ ଉତ୍ତୋଳନ କରିଥିଲେ, ସିଏ ଏବେ ବି ସାମ୍ନାକୁ ଆସିନି। ତେଣୁ ଗୋଟିଏ ପାଖର ଭିଡ଼ିଓ ବା ଗୋଟିଏ ପାଖର କଥାବାର୍ତ୍ତାକୁ ନେଇକି ଆଲୋଚନା କରାଯାଉଛି। ତେଣୁ ଏସବୁ କ୍ଷେତ୍ରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଦିଗକୁ ଯାଉଛି ଆଉ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଆଗକୁ ତଦନ୍ତ ବଢୁଛି, ତା ଉପରେ ନଜର ରହିବ। ଦ୍ୱିତୀୟରେ ଯଦି କିଛି ଆକ୍ସନ ନିଆଯାଉଛି, ପୋଲିସ ସଂଘ ମଧ୍ୟ ପ୍ରତିବାଦ କରିବାକୁ ଯେହେତୁ ପ୍ରସ୍ତୁତ ହେଲାଣି, ନିଶ୍ଚିତ ଭାବରେ କହିପାରିବା ଗୋଟେ ଏଭଳି ମଧ୍ୟ ସିଚୁଏସନ ସାମ୍ନାକୁ ଆସିଲାଣି ଯେଉଁଥିରେ କି ଦୁଇ ଭାଗ ହେଇଯାଇଛି। ଏବଂ ଗତକାଲି ମଧ୍ୟ ଏହାର ଚିତ୍ର ଆପଣ ଦେଖିବେ, ସିପି ଅଫିସ ସାମ୍ନାରେ ଯେଉଁଭଳି ପୋଲିସ ସପକ୍ଷବାଦୀ ଏବଂ ପୋଲିସ ବିପକ୍ଷବାଦୀ ଭାବରେ ଦୁଇ ଗୋଷ୍ଠୀ ମଧ୍ୟ ପ୍ରତିବାଦ କରିଛନ୍ତି, ଆଉ ତାହାର ଚିତ୍ର ଆଗାମୀ ସମୟରେ ଆହୁରି ଅଧିକ ଦେଖିବାକୁ ମିଳିପାରେ, ଏଭଳି ମଧ୍ୟ ଗୋଟେ ଆଶଙ୍କା ଦେଖିବାକୁ ମିଳୁଛି ବର୍ତ୍ତମାନ।
ନିଶ୍ଚିନ୍ତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ରହିଥିଲା।